ବିଧାନସଭା ସ୍ୱାଧିକାର କମିଟିରେ ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ହାଜର ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ଅସହିଷ୍ଣୁ ଏବଂ ସମାଲୋଚକଙ୍କୁ ଇଚ୍ଛା ଅନୁସାରେ ବ୍ୟବହାର ପାଇଁ ଚେଷ୍ଟା କରନ୍ତି। ସେ ଧମକ ଚମକ ଏବଂ ଗାଳି ଦେଇ ପ୍ରଜାତନ୍ତ୍ରର କଣ୍ଠରୋଧ ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଗରୁ ବି ଆମେ ନଭେମ୍ବର ମାସରେ ଗୋଟେ ପ୍ରାୟୋଜିତ କଂଗ୍ରେସ ଦଳକୁ ହାତେଇକି ବିରୋଧୀ ଦଳ ନେତାଙ୍କ ପ୍ରରୋଚନାରେ ଗୋଟିଏ ପ୍ରିଭିଲେଜ ନୋଟିସ୍ ଦିଆଯାଇଥିଲା। ସମାଲୋଚନା କଲେ ନାଲି ଆଖି ଦେଖେଇବୁ, ଅଭଦ୍ରାମି କରିବୁ, ଅଶାଳୀନ ମନ୍ତ୍ରୀମାନଙ୍କୁ ଲଗେଇକି ଧମକେଇବୁ, ବୋଧହୁଏ ପ୍ରଜାତନ୍ତ୍ର ବିଶେଷ କରିକି ଓଡ଼ିଆ ଚରିତ୍ରରେ ଏଟା ନାହିଁ। ଅଣ ଓଡ଼ିଆମାନଙ୍କ ଦ୍ୱାରା ଘେରି ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦେବେ, ଏହା ହିଁ ମୁଁ ନିବେଦନ କରିବି। ଓଡ଼ିଆ ଝିଅ ବୋହୂର ଅପମାନ, ଓଡ଼ିଶାର ଉଦ୍ୟମୀମାନଙ୍କର ଅପମାନ, ଓଡ଼ିଶାର ନିର୍ଭୀକ ସାମ୍ବାଦିକତାର ଅପମାନ, ୟାକୁ ମୁଁ ଘୋର ନିନ୍ଦା କରୁଛି। ନବୀନ ବାବୁ ଏମର୍ଜେନ୍ସି ଲାଗୁ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ।